ଶ୍ରୀଲଙ୍କା ସହିତ ଭାରତ ସବୁବେଳେ ରହି ଆସିଛି, ଆଗକୁ ମଧ୍ୟ ରହିବ, ଏଭଳି ଉକ୍ତି ବି ସାମ୍ନାକୁ ଆସୁଛି। ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଦେଇ ଶ୍ରୀଲଙ୍କା ଗତି କରୁଥିବା ବେଳେ ଭାରତ ପୂର୍ବରୁ ମଧ୍ୟ ଅନେକ ସହାୟତା ଯୋଗାଇ ଆସିଛି ଏବଂ ଏବେ ବି ଶ୍ରୀଲଙ୍କା ସହିତ ଭାରତ ରହିଛି। ଶ୍ରୀଲଙ୍କା ସହ ଭାରତ ଛିଡ଼ା ହୋଇଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଶ୍ରୀଲଙ୍କାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଶରଣାର୍ଥୀ ସମସ୍ୟା ଉପୁଜି ନାହିଁ। ଭାରତ ସବୁବେଳେ ତାର ପଡ଼ୋଶୀଙ୍କୁ ସହାୟତା ଯୋଗାଇ ଆସିଛି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ କେମିତି ଅତି ଆବଶ୍ୟକୀୟ ସାମଗ୍ରୀ, ଔଷଧ, ଖାଦ୍ୟ ପଦାର୍ଥ ପଠାଯାଇଥିଲା ଭାରତ ତରଫରୁ। ଏବେ ବି ସହାୟତା ନେଇ ଭାରତ ସବୁ ପ୍ରକାରର ବ୍ୟବସ୍ଥା କରୁଛି, ଉଦ୍ୟମ କରୁଛି। ଚଳିତ ବର୍ଷ ଶ୍ରୀଲଙ୍କାକୁ 380 କୋଟି ଡଲାର ସହାୟତା ଯୋଗାଇଛି ଭାରତ। ଗତକାଲି 44,000 ମେଟ୍ରିକ୍ ଟନ୍ର ଅଧିକ ୟୁରିଆ ଭାରତ ପ୍ରଦାନ କରିଛି। ଚାଷୀଙ୍କୁ ସହାୟତା ଯୋଗାଇ ଖାଦ୍ୟ ସଙ୍କଟ ଦୂର ପାଇଁ ଭାରତ ପଦକ୍ଷେପ ମଧ୍ୟ ନେଉଛି। ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, କେମିତି ବିକ୍ଷୋଭକାରୀମାନେ ବିଭିନ୍ନ ଅନୁଷ୍ଠାନକୁ କବ୍ଜା କରୁଛନ୍ତି ଏବଂ ଏହାରି ଭିତରେ ରାଷ୍ଟ୍ରପତି ଭବନରେ ବିକ୍ଷୋଭକାରୀମାନେ ପଶି କେମିତି ସେଠାକାର ବିଳାସପୂର୍ଣ୍ଣ ଜୀବନଯାପନ କେମିତି କରୁଥିଲେ ଗୋଟାବାୟା ରାଜପକ୍ଷେ, ତାର ଚିତ୍ର ସାମ୍ନାକୁ ଆଣିଥିଲେ, ଯେଉଁଠି 50ରୁ ଅଧିକ ଦାମୀ କାର୍ ରହିଥିଲା, ଯାହାର ମୂଲ୍ୟ 50 କୋଟିରୁ ଅଧିକ ଟଙ୍କା ହେବ। ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ବଡ଼ ଘରେ ରହୁଥିଲେ, କୋଟି କୋଟି ଟଙ୍କା, 18 ନିୟୁତ ଟଙ୍କା ମିଳିଛି, ରାଷ୍ଟ୍ରପତି ଭବନରୁ ନଗଦ ଟଙ୍କା ମିଳିଛି, ତାର ଭିଡିଓ ମଧ୍ୟ ସାମ୍ନାକୁ ଆଣିଛନ୍ତି। କିଛି ଲୋକ ଶ୍ରୀଲଙ୍କାରେ ଅସ୍ଥିରତାକୁ ନେଇ ଖୁସି ମନାଉଛନ୍ତି। ଏନେଇ ଅରୁଣ ବୋଥ୍ରାଙ୍କ ଏକ ଟ୍ୱିଟ୍ ଏବେ ସାମ୍ନାକୁ ଆସିଛି। ଭାରତରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଉ ବୋଲି ଚାହୁଁଛନ୍ତି, ଏନେଇ ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସରକାରଙ୍କ ବିରୋଧରେ ଲୋକଙ୍କ କ୍ରୋଧକୁ ଗ୍ରହଣ କରାଯାଇପାରେ, କିନ୍ତୁ ଅରାଜକତା ଉତ୍ସବ ମନାଇବାର ଏହା ଅବସର ନୁହେଁ ବୋଲି ଲେଖିଛନ୍ତି ଅରୁଣ ବୋଥ୍ରା। ଏହି ବିଭ୍ରାଟ ପାଇଁ ଯିଏ ବି ଦାୟୀ ହେଉନା କାହିଁକି, ଶ୍ରୀଲଙ୍କାର ଜନସାଧାରଣ କଷ୍ଟ ଭୋଗିବେ। ଆଶା ଯେ ଶ୍ରୀଲଙ୍କାରେ ଶୀଘ୍ର ବା ଖୁବ୍ ଶୀଘ୍ର ସ୍ୱାଭାବିକତା ଫେରିବ ଏବଂ ସ୍ଥିତି ପୂର୍ବ ଭଳି ସ୍ୱାଭାବିକ ହେବ। ତେବେ କିଛି ଲୋକ ଶ୍ରୀଲଙ୍କାରେ ଅସ୍ଥିରତାକୁ ନେଇ ଖୁସି ମନାଉଛନ୍ତି, ଏନେଇ ଅରୁଣ ବୋଥ୍ରା ଟ୍ୱିଟ୍ କରିଛନ୍ତି। ଭାରତରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଉ ବୋଲି ଲୋକ ଚାହୁଁଛନ୍ତି। ସରକାରଙ୍କ ବିରୋଧରେ ଲୋକଙ୍କ କ୍ରୋଧକୁ ଗ୍ରହଣ କରାଯାଇପାରେ, କିନ୍ତୁ ଅରାଜକତା ଉତ୍ସବ ମନାଇବାର ଏହା ଅବସର ନୁହେଁ ବୋଲି ଟ୍ୱିଟ୍ କରିଛନ୍ତି ଅରୁଣ ବୋଥ୍ରା।